ହରି ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, କୋଟି କୈବଲ୍ୟ ନାଥ, ସର୍ବଲୋକର ନାଥ, 14 ଭୁବନର ବାରତା ଯାଙ୍କ ପାଖରେ ରହିଛି ସେ ବିଶ୍ୱ ନିୟନ୍ତା, ବିଶ୍ୱ ସ୍ରଷ୍ଟା, ଅଶରଣ ଶରଣ, କୃପାବନ୍ତ କୃପାମୟ, କୃପାର ସାଗର, ଦୟାବନ୍ତ ଦୟାର ସାଗର ପ୍ରଭୁ ପରମେଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ପବିତ୍ର ଶ୍ରାବଣ ମାସ, ମଙ୍ଗଳବାର, ମଙ୍ଗଳମୟ ଠାକୁରଙ୍କ ପାଖରେ ମଙ୍ଗଳ ଭିକ୍ଷା କରି ଆପଣମାନେ ବସିଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ଦର୍ଶନ ଭିତରେ ସମସ୍ତେ ରହିଛନ୍ତି। ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭିର ପରିବାର ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ସୁପ୍ରଭାତ। ମଙ୍ଗଳମୟ ଠାକୁର ଆପଣଙ୍କର ମଙ୍ଗଳ କରନ୍ତୁ। ଯାତ୍ରା ଆପଣଙ୍କର ଶୁଭଙ୍କର ହେଉ। ମନର ଶାନ୍ତି, ପରିବାରର ଶାନ୍ତି, ସୁଖ ସମୃଦ୍ଧି, ଭଗବାନଙ୍କର ଅପାର କରୁଣା ଲାଭ କରନ୍ତୁ। ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଭଲରେ ଭଲରେ ନିର୍ବିଘ୍ନରେ ଆପଣ ସମ୍ପନ୍ନ କରନ୍ତୁ, ଏହି ପ୍ରାର୍ଥନା ମହାପ୍ରଭୁଙ୍କ ପାଖରେ କରି ଦର୍ଶନ ସହିତ ପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଦର୍ଶନ କରି ଆଜିର ବିଷୟବସ୍ତୁ ପ୍ରାତଃ ଅଧିବେଶନ, ଏ ଅଧିବେଶନର ଦର୍ଶନ ନିଶ୍ଚିତ କରିବା। ସକାଳର ଶ୍ରୀକ୍ଷେତ୍ର ବଡ଼ ଆନନ୍ଦଦାୟକ। ସକାଳର ଶ୍ରୀକ୍ଷେତ୍ରର ପରିବେଶ ଭକ୍ତିମୟ ପରିବେଶ। ସକାଳୁ ସକାଳୁ ଉଠି ପ୍ରଭୁଙ୍କ ସିଂହଦ୍ୱାରକୁ ଦର୍ଶନ କରିବା, ସକାଳର ଶ୍ରୀକ୍ଷେତ୍ରର ସିଂହଦ୍ୱାରର ପରିବେଶକୁ ଅନୁଭବ କରିବା, ମନରେ ଅପୁରନ୍ତ ଆନନ୍ଦ ସହିତ କାର୍ଯ୍ୟକ୍ଷମ ମନର ବଳ ଦୃଢ଼ କରିବା। ଯେମିତି ନିଦରୁ ଉଠିଲେ ଗାଁ ହାଟକୁ ଟିକେ ବୁଲିବାକୁ ଇଚ୍ଛା ହୁଏ, କିଏ ନଈକୂଳକୁ ଟିକେ ଯାଏ, କିଏ କୌଣସି ପାଖରେ ଯଦି ଗଛ ବୃକ୍ଷ ଜଙ୍ଗଲର ପରିବେଶ ଅଛି, ସେ ପରିବେଶକୁ ଟିକେ ଆଗ୍ରହ ପ୍ରକାଶ କରିଥାଏ। କିଏ ସକାଳୁ ସକାଳୁ ମନ୍ଦିରର ପରିବେଶକୁ ଖୋଜେ, କିଏ ପ୍ରକୃତିର ପରିବେଶକୁ ଖୋଜେ। ଏମିତି ସମସ୍ତେ ସମସ୍ତ ମନର ସନ୍ତୁଳିତ ମାନସିକ ଶାନ୍ତି ବା ମନର ଆନନ୍ଦ ଖୁସି ପାଇଁ ପ୍ରାତଃ ସମୟରେ ଆମେ କିଛି ସ୍ଥାନ ବା ପରିବେଶକୁ ଖୋଜିଥାଉ। ତେଣୁ ପବିତ୍ର ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର, ଯେଉଁଠି ଲକ୍ଷ୍ମୀ ମାଙ୍କର ଦର୍ଶନ ହୁଏ, ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ, ଧନଧାନ୍ୟ ପ୍ରାପ୍ତି ହୋଇଥାଏ, ସୌଭାଗ୍ୟ ପ୍ରାପ୍ତି, ସବୁକିଛି ମାଙ୍କ କରୁଣାରୁ କୃପାରୁ ଆମେ ଲାଭ କରିଥାଉ। ତୋରଣ ଲକ୍ଷ୍ମୀ ଆମେ ଯେଉଁ ମାଙ୍କୁ ଦର୍ଶନ କରୁଛେ। ତେଣୁ ଆଜି ସକାଳର ପରିବେଶ ଆମେ ଦର୍ଶନ କରିବା, ବୁଲିବା। ଭକ୍ତମାନେ ଅରୁଣ ସ୍ତମ୍ଭ ସମ୍ମୁଖରେ ଠିଆ ହେଇଛନ୍ତି। ଇଏ ଦର୍ଶନାର୍ଥୀ ବହିରାଗତ ଦର୍ଶନାର୍ଥୀ, ବାହାରୁ ଆସିଥିବା ଭକ୍ତମାନେ ଦର୍ଶନର ଅଭିଳାଷ ପ୍ରାତଃ ସମୟରେ ଆସି ସିଂହଦ୍ୱାର ସମ୍ମୁଖରେ ଯେତେବେଳେ ପହଞ୍ଚି ଯାଆନ୍ତି, ସେ ତାଙ୍କର ପରମ ଇଷ୍ଟ, ପରମ ଶ୍ରେଷ୍ଠ, ପରମ ଆରାଧ୍ୟ, ପରମ ପୂଜ୍ୟ, ପରମ ନମସ୍ୟ ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ ମୁଦ୍ରାରେ ସମସ୍ତେ ରହିଛନ୍ତି। ଉତ୍ତରାଭିମୁଖୀ ହେଇ ଏକତ୍ରିତ ହେଇ ଗୋଟିଏ ବସ୍ତ୍ରର ପୋଷାକ ପିନ୍ଧି ଆମେ ଦେଖୁଛେ ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ କିଛି ଭକ୍ତ ବସିଛନ୍ତି। ଏ ସକାଳର ଦୃଶ୍ୟ, ସକାଳର ଦୃଶ୍ୟ ଖୋଜିଥାଏ ଟିକିଏ ଭକ୍ତିମୟ ଭକ୍ତିଭାବ, ଯେଉଁ ଦୃଶ୍ୟ ସହିତ କିଛି ଭକ୍ତିଭାବ ଜାଗ୍ରତ ହୁଏ ମନ ଭିତରେ। କାରଣ ସମୟର ଭିନ୍ନତା ରହିଥାଏ, ସମୟର ପ୍ରତି ସମୟର ଅନୁଭବ ମଧ୍ୟ ଭିନ୍ନତା ରହିଥାଏ। ସକାଳ ହେଇନଥିବ, ରାତି ଯାଉଥିବ, ଅନ୍ଧାର ଯାଉଥିବ। ବ୍ରାହ୍ମ ମୁହୂର୍ତ୍ତ ଆମେ ଯେଉଁ କହୁଛୁ ପାହାନ୍ତିଆ, ପାହାନ୍ତି ସକାଳ ବା ପାହାନ୍ତିଆ, ସେ ସମୟର ପ୍ରକୃତି ପରିବେଶ ନିଆରା। ସୂର୍ଯ୍ୟ ଉଦୟ ସେ ମୁହୂର୍ତ୍ତ, ସେ ସମୟ ପ୍ରକୃତିର ଅନୁଭବ ନିଆରା। ସୂର୍ଯ୍ୟଙ୍କର ଧୀରେ ଧୀରେ ଉଦୟ ପର୍ବରେ ପ୍ରଖରତା କିରଣ ବିତରଣ ଯେତେବେଳେ କରିବେ, ସେ ପରିବେଶର ସ୍ଥିତି ଧୀରେ ଧୀରେ ପରିବର୍ତ୍ତନକୁ ଆସେ। ଏମିତି ସକାଳଠାରୁ ରାତ୍ର ପର୍ଯ୍ୟନ୍ତ ଆମେ ଅନୁଭବ କରୁ। ତେବେ ଆଜି ବିଷୟ ପ୍ରାତଃ ଅଧିବେଶନରେ ଆମ ଅଛି ମଇଲମ ଏବଂ ଅବକାଶ। ମଇଲମ ଏବଂ ଅବକାଶ। ମଇଲମ ଆମେ କହୁଛେ କାହିଁକି ମଇଲମ କରାଯାଏ, ମଇଲମ କ'ଣ, ମଇଲମ କେତେ ଥର ପ୍ରଭୁଙ୍କର ହୋଇଥାଏ। ବେଶ ଯାହା ହୋଇଥାଏ ତାକୁ କାଢ଼ିବା ପାଇଁ ଆମେ ମଇଲମ କହୁ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯେମିତି ବେଶ ହୋଇଥାନ୍ତି ସେମିତି ମଇଲମ ହୋଇଥାନ୍ତି। ମଇଲମ କାହିଁକି ନା ଯେତେବେଳେ ଦେଖିବେ ମଇଲମକୁ ଆମେ ମଇଲମ କ'ଣ ଜାଣିବା, ଆଜି ବିଷୟବସ୍ତୁ ରହିଛି ମଇଲମ ଓ ଅବକାଶ ନୀତି ଶ୍ରୀମନ୍ଦିରରେ। ପ୍ରାଚୀନ ଶବ୍ଦ ହେଉଛି ମଇଲମ। ଏହାର ଅର୍ଥ ହେଉଛି ବେଶ, ଅଳଙ୍କାର, ମାଳ, ଚୂଳ ଯାହା ପ୍ରଭୁଙ୍କ ଶ୍ରୀଅଙ୍ଗରେ ରହିଛି କଢ଼ାଯିବା, ଲାଗି କରିବା। ଆପଣ କେବେ ମଇଲମ ବେଶ ହୋଇଥିବା ବସ୍ତ୍ର କୁହନ୍ତୁ, ପୁଷ୍ପ ଅଳଙ୍କାର କୁହନ୍ତୁ, ମାଳଚୂଳ କୁହନ୍ତୁ, କଢ଼ା ହେଇଯାଇଥାଏ। ଗୋଟିଏ ଦିନରେ କେତେ ଥର ମଇଲମ ହୁଏ? ମହାପ୍ରଭୁଙ୍କର ମଇଲମ କେତେ ଥର ହେଇଥାଏ? ମଇଲମ ଶବ୍ଦ ପ୍ରାଚୀନ ଶବ୍ଦ। ମଇଲମ ହେଉଛି ଯାହା ପିନ୍ଧିଥାନ୍ତି ପ୍ରଭୁ ତାଙ୍କର ଶ୍ରୀଅଙ୍ଗରେ କାଢ଼ିଦେବାକୁ ନା କଢ଼ା ହେବାକୁ ଆମେ କହୁଛେ ମଇଲମ। କେତେ ଥର ମନ୍ଦିରରେ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମଇଲମ ହୁଅନ୍ତି? 6 ଥର। ପ୍ରଥମ ମଇଲମ ମଙ୍ଗଳ ଆଳତୀ ପରେ ହୋଇଥାଏ। କାହିଁକି ନା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପ୍ରତ୍ୟହ ପ୍ରତିଦିନ ରାତ୍ରରେ ବଡ଼ସିଂହାର ବେଶ ମହାପ୍ରଭୁ ହେବେ, ବଡ଼ସିଂହାର ବେଶରେ ମହାପ୍ରଭୁ ଶୋଇବେ। ତେଣୁ 6 ଥର ମଇଲମ ହୁଅନ୍ତି। ପ୍ରଥମ ମଇଲମ ହେଉଛି ରାତ୍ରର ବଡ଼ସିଂହାର ବେଶର ମଇଲମ। ଗୀତ ଗୋବିନ୍ଦ, ଖଣ୍ଡୁଆ ପାଟ, ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାର। ଆପଣ କହିବେ ପୁଷ୍ପ ଅଳଙ୍କାର ବିଭିନ୍ନ ପ୍ରକାର, କରପଲ୍ଲବ ଠାରୁ ଆରମ୍ଭ କରି ନାକଚଣା, ଗୁଣା ଠାରୁ ଆରମ୍ଭ କରି ହୃଦପଦକ, ତୁଳସୀ ମାଳ ଠାରୁ ଆରମ୍ଭ କରି ବିଭିନ୍ନ ମାଳା, ବିଭିନ୍ନ ସୁଗନ୍ଧିତ ପୁଷ୍ପମାଳ ପ୍ରଭୁଙ୍କ ଶ୍ରୀଅଙ୍ଗରେ ବଡ଼ସିଂହାର ବେଶରେ ଲାଗି ହୋଇଥାଏ। ଏସବୁ ଲାଗି ହେବେ ମଇଲମ।
ତେଣୁ ଯେତେବେଳେ ମଇଲମ ଆପଣ କହୁଛନ୍ତି, କାଢ଼ି ଦିଆଯାଏ ସବୁ। ମଇଲମ ଯେତେବେଳେ ହେବ, ମଙ୍ଗଳ ଆଳତୀ ବଢ଼ିବା ପରେ ସେତେବେଳେ ମଇଲମ ଆରମ୍ଭ ହୁଏ। ବଡ଼ ସିଙ୍ଗାର ବେଶ, ବଡ଼ ସିଙ୍ଗାର ବେଶ ଆଉ ରହିବେନି ମହାପ୍ରଭୁ। ମଙ୍ଗଳ ଆଳତୀ ସରିବା ପରେ ତାଙ୍କର ବେଶ ମଇଲମ ହୋଇଥାଏ ଶ୍ରୀମନ୍ଦିରରେ। ତାପରେ ପୁଣି ବେଶ ହେବେ। ସ୍ନାନ କରିବା ପାଇଁ ଯେଉଁ ବେଶ ହୁଅନ୍ତି, ତଡ଼ପ ଉତ୍ତରୀୟ ପିନ୍ଧନ୍ତି, ସେ ତଡ଼ପ ଉତ୍ତରୀୟ ବେଶକୁ ତଡ଼ପ ଲାଗି କୁହାଯାଏ ବା ଅବକାଶ ବେଶ କୁହାଯାଏ। ଚାରିଖଣ୍ଡ ତଡ଼ପ, 2 ଖଣ୍ଡ ଉତ୍ତରୀୟ, ଗୋଟେ ଖଣ୍ଡ ଖଣ୍ଡୁଆ ଆବଶ୍ୟକ ପଡ଼ିଥାଏ। ଏସବୁ ଚାଙ୍ଗଡ଼ା ଘରେ ଥାଏ। ତଡ଼ପର ମାପ ମଧ୍ୟ ସ୍ୱତନ୍ତ୍ର। ତଡ଼ପ ଯେଉଁ କହୁଛନ୍ତି 18 ହାତ, 16 ହାତ, 14 ହାତ ବିଶିଷ୍ଟ। ଚଉଡ଼ା ମଧ୍ୟ ତାର ସ୍ୱତନ୍ତ୍ର 56 ଇଞ୍ଚ। ବସ୍ତ୍ର ତଡ଼ପର ରଙ୍ଗ ମଧ୍ୟ ସ୍ୱତନ୍ତ୍ର ଭାବରେ। ଇଏ ସୂତା ବସ୍ତ୍ର, ସୂତା ବସ୍ତ୍ରର ରଙ୍ଗ ଧଳା, ଧଡ଼ିର ରଙ୍ଗ ମଧ୍ୟ ସ୍ୱତନ୍ତ୍ର କମଳା ରଙ୍ଗ। ଉତ୍ତରୀୟ ଲମ୍ବା 24 ହାତ, 28 ଇଞ୍ଚ ଓସାରର ଏ ରଙ୍ଗ, ବସ୍ତ୍ରର ରଙ୍ଗ ଧଳା ରଙ୍ଗ। ତେଣୁ ତଡ଼ପ ଉତ୍ତରୀୟ ସୂତା ବସ୍ତ୍ରକୁ ଆମେ କହୁଛେ। ଅବକାଶ ବେଶ, ବଡ଼ସିଂହାର ବେଶ ମଇଲମ ପରେ ଚାରିଜଣ ସେବକଙ୍କ ଦ୍ୱାରା ନୀତି ସମ୍ପନ୍ନ ହୋଇଥାଏ। ପୁଷ୍ପାଳକ, ଖୁଣ୍ଟିଆ, ଚାଙ୍ଗଡ଼ା ମେକାପ, ଧୋବା। ଏ ଧୋବା ପ୍ରକୃତରେ ଧୋବା ନୁହନ୍ତି, ଜଣେ ବ୍ରାହ୍ମଣ ସେବକ ଅଟନ୍ତି। ତେଣୁ ମଇଲମ କହିଲେ ଭିତରଛ ମହାପାତ୍ର। ସାଧାରଣତଃ ମଙ୍ଗଳ ଆଳତୀ ନୀତି ପରେ ଭିତରଛ ମହାପାତ୍ର ଯେତେବେଳେ ଚାଲିଯାଆନ୍ତି, ତାଙ୍କ ସ୍ଥାନରେ ଜଣେ ପାଳିଆ ପୁଷ୍ପାଳକ, ଆଗରୁ ଆଳତୀ କରିଥିବା 2 ଜଣ ପୁଷ୍ପାଳକ ଏବଂ 3 ଜଣ ପାଳିଆ ସେବକ ସିଂହାସନ ଉପରକୁ ଉଠିକି ମୁଣ୍ଡିଆ ମାରିକି ଶ୍ରୀଅଙ୍ଗ ସ୍ପର୍ଶ କରନ୍ତି। ଶ୍ରୀଅଙ୍ଗ ସ୍ପର୍ଶ କରିବା ପୂର୍ବରୁ ମୁଣ୍ଡିଆ ମାରିବେ। ଏହି ସମୟରେ ଜଣେ ପାଳିଆ ଖୁଣ୍ଟିଆ ଉପସ୍ଥିତ ରହିବେ। ପୁଷ୍ପାଳକମାନେ ପ୍ରଥମେ ଠାକୁରମାନଙ୍କ ଶ୍ରୀଅଙ୍ଗରୁ ଫୁଲ ବସ୍ତ୍ର ଲାଗି କରିଥାନ୍ତି। ପ୍ରତ୍ୟେକ ମଇଲମ ବେଳେ ଯାହା ମାଳଚୂଳ ତୁଳସୀ ଓଲାଗି କରାଯାଏ, ତା ଭିତରୁ ଖୁଣ୍ଟିଆମାନେ ଅଧେ, ପୁଷ୍ପାଳକମାନେ ଅଧେ ପାଇଥାନ୍ତି। ଓଲାଗି ହୋଇଥିବା ପୁଷ୍ପ ଅଳଙ୍କାର ଗୁଡ଼ିକୁ କେତେକ ନିର୍ଦ୍ଦିଷ୍ଟ ଠାକୁରାଣୀ, ଅନ୍ୟ ଗୁଡ଼ିକ ସମ୍ପୃକ୍ତ ସେବକମାନେ ଜନସାଧାରଣଙ୍କୁ ପ୍ରଦାନ କରିଥାନ୍ତି। ଠାକୁରଙ୍କର ପଦକ ପୁଷ୍ପ ଅଳଙ୍କାର ମଧ୍ୟ ଆଗ୍ରହ ନିଅନ୍ତି ଭକ୍ତମାନେ। ତା ଛଡ଼ା ଗଜପତି ମହାରାଜଙ୍କ ଶ୍ରୀନହକୁ ମଧ୍ୟ କେତେକ ମାଳଚୂଳ ପଇଡ଼ ତାଟରେ ଯାଏ। ମଇଲମ ନୀତି ସମୟରେ ଚାଙ୍ଗଡ଼ା ମେକାପ ସେବକ ସିଂହାସନ ତଳେ ଚାଙ୍ଗଡ଼ା ଧରିକି ଠିଆ ହେଇଥାନ୍ତି। ସେଥିରେ ଅବକାଶର ବା ସ୍ନାନ ସକାଶେ ତଡ଼ପ ଉତ୍ତରୀୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କ ପାଇଁ ଥାଏ। ଜଗମୋହନ ଚାଙ୍ଗଡ଼ା ଘରେ ଥାଏ। ପୂର୍ବରାତ୍ର ବସ୍ତ୍ର ପୁଷ୍ପ ଇତ୍ୟାଦି ବାହାରିବା ପରେ ଚାଙ୍ଗଡ଼ା ମେକାପ ଅବକାଶ ଉତ୍ତରୀୟ 3 ଜଣ ପୁଷ୍ପାଳଙ୍କୁ ଦିଅନ୍ତି। ଏହି ସମୟରେ ଖୁଣ୍ଟିଆ ସେବକ ଗୋଟେ ଖଣ୍ଡୁଆ ବସ୍ତ୍ର ଧରି ଶ୍ରୀଅଙ୍ଗ ରକ୍ଷା କରେ। ପୁଷ୍ପାଳକ ସେବକମାନେ ଠାକୁରମାନଙ୍କୁ ସୂତା ବସ୍ତ୍ର ପିନ୍ଧାନ୍ତି, ମଇଲମ କୁହାଯାଏ। ଏବଂ ପୂର୍ବ ରାତ୍ର ସମସ୍ତ ବସ୍ତ୍ର ଚାଙ୍ଗଡ଼ା ମେକାପ ସେବକ ନେଇକି ଚାଙ୍ଗଡ଼ା ଘରେ ରଖିଥାନ୍ତି। ତିନି ଠାକୁରଙ୍କୁ 3 ଗୋଟି ତଡ଼ପ, ସୁଦର୍ଶନକୁ ଗୋଟିଏ ତଡ଼ପ ଲାଗି କରାଯାଏ, ଉତ୍ତରୀୟ 2ଟି ବଳଭଦ୍ର ଜଗନ୍ନାଥଙ୍କୁ ପିନ୍ଧାଯାଏ। ତଡ଼ପ ଉତ୍ତରୀୟ ପ୍ରତିଦିନ ଧୋବା ଜୈନିକ ବ୍ରାହ୍ମଣ ସେବକ ମହାପ୍ରଭୁଙ୍କର ବଟ ଗଣେଶଙ୍କ ପାଖରେ ଥିବା ଗୋଟିଏ ପଥର କୁଣ୍ଡରେ ଧୁଆ ହୋଇଥାଏ। ଏଇଭଳି ଭାବରେ ଠାକୁରମାନଙ୍କର ମଇଲମ ତଡ଼ପ ଉତ୍ତରୀୟ ପରିଧାନ ହୋଇଥାଏ। ଆପଣ କହିବେ କେତେ ଥର ମଇଲମ? ଆମେ କହିଲେ 6 ଥର। ପ୍ରଭୁଙ୍କର ଯେତେବେଳେ ଅବକାଶ ବେଶ, ଅବକାଶ ବେଶ ପରେ ମଇଲମ ହେବ, ତଡ଼ପ ଉତ୍ତରୀୟ ବାହାରିବ, କଢ଼ାଯିବ, ସିଏ ମଇଲମ।
ଏବଂ ମହାପ୍ରଭୁ ଯେତେବେଳେ ସକାଳ ଧୂପ ତାଙ୍କର ହେବ, ସକାଳ ଧୂପରେ ତାଙ୍କର ବେଶ ହେବେ। ଭକ୍ତମାନେ ସକାଳୁ ଆସି ଦର୍ଶନ ଆରମ୍ଭ କଲେଣି। ହାତ ଯୋଡ଼ି ପ୍ରଣାମ କରିବା, ପ୍ରଣାମ ମୁଦ୍ରା ବୋଲି କୁହାଯାଏ। ନମସ୍କାର ଜଗନ୍ନାଥ ପ୍ରଭୁ, ଆପଣ ଭରସା। ତେଣୁ ମଇଲମ କଥା ଆମେ କହୁଛେ, ଯେତେ ଥର ପ୍ରଭୁଙ୍କର ବେଶ ହୁଅନ୍ତି ସେତେ ଥର ମଇଲମ ହୁଏ। ଗୋପାଳ ବଲ୍ଲଭ ଭୋଗ ଶେଷ ହେବା ପରେ ସକାଳ ଧୂପ ନୀତି ଅନୁଷ୍ଠିତ ହେବ। ସକାଳ ଧୂପରେ ପ୍ରଭୁଙ୍କର ବେଶ, ପୁଣି ବେଶ ମଇଲମ ହେବ। ଆମେ ଯାହାକୁ କହୁଛେ ସକାଳ ଧୂପ ମଇଲମ, ବେଶ ମଇଲମ, ସେମିତି ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପରେ ମଇଲମ ହେଇଥାନ୍ତି। ସକାଳ ଧୂପ ପର ମଇଲମ ଓ ବେଶ। ସକାଳ ଧୂପରେ ସାଧାରଣତଃ ପ୍ରତିଦିନ ସକାଳ ଧୂପ ଶେଷ ହେବା ପରେ ଶ୍ରୀମନ୍ଦିରର ଗାରଦରୁ ଚର୍ଚ୍ଚା ପୋଲିସ କର୍ମଚାରୀ 3 ଜଣ ପାଳିଆ ପୁଷ୍ପାଳକ ଚାଙ୍ଗଡ଼ା ମେକାପ ପାଳିଆ ମେକାପ ଗରାବଡ଼ୁ ଭୋଗମଣ୍ଡପ ପ୍ରତିହାରୀ ସେବକମାନଙ୍କୁ ଡାକିବା ପାଇଁ ଯାଆନ୍ତି। ସକାଳ ଧୂପ ପରେ ମଇଲମ ବେଶର ନିର୍ଦ୍ଧାରିତ ସମୟ ରହିଥାଏ। କେତେ ଆନନ୍ଦ ପରିବେଶ ସକାଳର ଶ୍ରୀକ୍ଷେତ୍ର ଦେଖନ୍ତୁ। ତାଳି ମାରି ଭଜନ ବୋଲିବା, ସେଇଠି ଗାଡ଼ି ଯାଉଛି, ସେଇଠି ମୋଟରସାଇକେଲ ଯାଉଛି, ସେଇଠି ଅଟୋ ରିକ୍ସା ଯାଉଛି, ସେଇଠି କ୍ଷୁଦ୍ର ବ୍ୟବସାୟୀ ବ୍ୟବସାୟ କରିଛନ୍ତି। ମନ ଖୁସିରେ ତୁଳସୀ ମାଳ ପରିଧାନ କରି ଜଣେ ଭକ୍ତ ଭଜନରତ, ଭଜନରୁ ଆନନ୍ଦ। ସକାଳ ପରିବେଶ ଆମେ କଥା କହୁଥିଲେ। ଏ ପରିବେଶ ଜଣେ ମା ମୁଣ୍ଡିଆ ମାରୁଛନ୍ତି, ବଡ଼ ଦାଣ୍ଡକୁ ଉଠିଲେ ସାଇକେଲ ନେଇକି ଭକ୍ତମାନେ। ଆଉ ଜଣେ ମା ବଡ଼ ଦାଣ୍ଡରେ ପ୍ରଣାମ କରୁଛନ୍ତି ଜଗନ୍ନାଥଙ୍କୁ। ଆଉ ଜଣେ ଭକ୍ତଙ୍କୁ ଦେଖନ୍ତୁ କିଭଳି ଭାବରେ, ହେ ପ୍ରଭୁ ଜଗନ୍ନାଥ ବଳିଆର ଭୁଜ, ସକାଳର ଆରମ୍ଭରୁ ଆପଣଙ୍କ ପାଖରେ ଶରଣାଗଲି ସମର୍ପିତ ହେଲି ପ୍ରଭୁ, ଦିନଟି ଭଲରେ ଭଲରେ ଯାଉ। କ୍ଷୁଦ୍ର ବ୍ୟବସାୟୀମାନେ ପସରା ମେଲେଇଛନ୍ତି, ସିଏ ବି ଜଗନ୍ନାଥଙ୍କୁ ଡାକୁଛନ୍ତି, ପ୍ରଭୁ ଭଲରେ ଭଲରେ ଟିକେ ବ୍ୟବସାୟୀ ହଉ, ସଂସାର ଟିକେ ତିନି କୁଟୁମ୍ବ ପ୍ରାଣୀ ତାଙ୍କ ତୁଣ୍ଡରେ ଟିକେ ଦାନା ବା ତାଙ୍କ ତୁଣ୍ଡରେ ଟିକେ ଅନ୍ନ ରହୁ, ଭିକ୍ଷା କରନ୍ତି। ଦର୍ଶନ ସାରି ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି। ଆପଣ ଦେଖୁଛନ୍ତି ଦର୍ଶନ ଯେଉଁ ସାରିକି ସମସ୍ତେ ଫେରୁଛନ୍ତି ବି। ତେଣୁ ଆମେ ବିଷୟବସ୍ତୁ ରହିଛି ମଇଲମ ଏବଂ ଅବକାଶ। ମଇଲମ ସମ୍ପର୍କରେ ଆମେ ଜାଣୁଛେ। ମଇଲମ ସକାଳ ଧୂପ ପରର ମଇଲମ ହୁଏ ଆମେ କହିଲେ, କାରଣ ସକାଳ ଧୂପ ସରିକି ସମସ୍ତ ଭୋଗ ବୁହା ହେବା ପରେ ସେଇ ସ୍ଥାନକୁ ପାଣି ପଡ଼ି ପରିଷ୍କାର ଭାବେ ଧୁଆଯାଏ। ତାପରେ ପାଳିଆ ଖୁଣ୍ଟିଆଙ୍କ ଉପସ୍ଥିତିରେ ପାଳିଆ ପୁଷ୍ପାଳକମାନେ ଠାକୁରମାନଙ୍କ ମଇଲମ କରିବା ପାଇଁ ଯାଆନ୍ତି। କାନ ଧରି ପ୍ରଭୁଙ୍କୁ କ୍ଷମା ମାଗିବା ଜଣେ ଭକ୍ତ ଆମେ ଦେଖୁଛେ। ସକାଳୁ ଉଠି ପ୍ରଭୁ ଯାହା ଦୋଷାଦୋଷ କ୍ଷମା କରିବେ, ପୁନଶ୍ଚ କର୍ମକୁ ବାହାରି ଏ କର୍ମରେ ଆପଣ ହିଁ କୃପା କରିବେ। ସକାଳ ଧୂପର ମଇଲମ ଆମେ କହୁଥିଲେ। ଗରାବଳୁ ସେବକ ପାଳିଆ ପୁଷ୍ପାଳକ ସେବକମାନଙ୍କୁ ହାତୁଆଣି, ହାତୁଆଣି ଅର୍ଥ ହାତ ଧୋଇବା ପାଇଁ ପାଣି। ପୁଷ୍ପାଳକ 3 ଜଣ ସିଂହାସନକୁ ଉଠି ଠାକୁରମାନଙ୍କୁ ପାଟ ବସ୍ତ୍ର ପୁଷ୍ପ ଆଦି ବଦଳାନ୍ତି। ସକାଳୁ ଯିଏ ଆସେ ଶ୍ରୀକ୍ଷେତ୍ରକୁ, ସିଂହଦ୍ୱାରକୁ ଦେଖନ୍ତୁ, ସମସ୍ତଙ୍କର ଆପେ ଆପେ ଭଜନ ଆସେ, ମନ୍ତ୍ର ଆସେ, ସ୍ତୁତି ଆସେ, ସ୍ତୋତ୍ର ଆସେ। କାରଣ ସକାଳୁ ଯଦି ବିଭିନ୍ନ ନାମ କୀର୍ତ୍ତନରେ ରହିବା, ସେ ନାମର ଶକ୍ତି ଗୋଟିଏ ଶରୀର ଭିତରେ ପ୍ରବେଶ କରେ, ଦର୍ଶନର ଗୋଟିଏ ଶକ୍ତି ମଧ୍ୟ ଶରୀର ଭିତରେ ପ୍ରବେଶ କରେ। ଏ ଶରୀର ରକ୍ତ ମାଂସ ଧରା ଇଏ ଶରୀର, କିନ୍ତୁ ତା ଭିତରେ ଈଶ୍ୱରୀୟ ସତ୍ତାକୁ ଅନୁଭବ କରିବା ଭଜନ ମାଧ୍ୟମରେ, ଏକଥା ଭକ୍ତଙ୍କୁ ଜଣା। ଆଉ ପ୍ରାୟତଃ ସକାଳୁ ଯଦି ଟିକେ କୌଣସି ମନ୍ଦିରରେ ଦର୍ଶନ ମିଳିଯାଏ, ଭଜନ କୀର୍ତ୍ତନରେ ଟିକେ ଯୋଗ ମିଳିଯାଏ, ଆହା କି ଆନନ୍ଦ। କାହିଁକି ନା ମଣିଷ ସଦାବେଳେ ଖୋଜେ ଖୁସି, ଆନନ୍ଦ। ଦୁଃଖକୁ କେହି ଖୋଜନ୍ତିନି, ସୁଖକୁ ସମସ୍ତେ ଖୋଜନ୍ତି। ଏ ସକାଳର ସିଂହଦ୍ୱାରର ପରିବେଶକୁ ଯେତେବେଳେ ଆମେ ଆସୁଛେ ବା ଆପଣମାନେ ଦେଖୁଛନ୍ତି ଘରେ ରହି ଜୟ ଜଗନ୍ନାଥ ଟିଭିରେ ସମସ୍ତ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଛନ୍ତି, କିଏ ପ୍ରଣାମ କରୁଛନ୍ତି, କିଏ ଗାଡ଼ି ନେଇକି ଆସିଛନ୍ତି, ଗାଡ଼ିକି ଟିକେ ରଖି ପ୍ରଭୁଙ୍କୁ ପତିତପାବନଙ୍କୁ ଟିକେ ମୁଣ୍ଡିଆ ଟିକେ ପକେଇଦେଲେ, କିଏ ବଡ଼ ଦାଣ୍ଡରେ ଧୂଳି ଟିକେ ନେଇ ମୁଣ୍ଡରେ ବୋଳି ହେଇଗଲେ, କିଏ ଆସିକି ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ, ବ୍ୟାଗ ପତ୍ର ପିଠିରେ ପଡ଼ିଛି, ରୁମ୍ ଖୋଜିବେ, କେଉଁଠି ରହିବା ପାଇଁ ଗୋଟିଏ ଘର ମଧ୍ୟ ଖୋଜିବେ, ପୁରୀ ଆସିଛନ୍ତି। ତେଣୁ ଏସବୁ ଖଜା ଘର ଆମେ ଦେଖୁଛେ। କାରଣ ବିଭିନ୍ନ ସକାଳୁ ଯେଉଁ ସକାଳର ପରିବେଶ ବଡ଼ ଆନନ୍ଦଦାୟକ, ନିର୍ମାଲ୍ୟ ଲୋକ କିଣୁଥିବେ, ଖୋଜୁଥିବେ, ନିର୍ମାଲ୍ୟ ପୁଡ଼ିଆ, ଶଙ୍ଖମାଳି ଦେଖୁଥିବେ, ଖଜାକୁ ଖୋଜିବେ, ଖଜା ଟିକେ ନେବା। ସକାଳର ପରିବେଶ, ଫୁଲ ବିକ୍ରି ହେଉଛି, ଫୁଲ ଟିକେ କିଣିବା, ତୁଳସୀ ମାଳ ଟିକେ କିଣିବା, ନଡ଼ିଆ ବିକ୍ରି ହେଉଛି, ନଡ଼ିଆ ଟିକେ ଭୋଗରାଗ। ସକାଳୁ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି ମନ୍ଦିରକୁ ଦର୍ଶନ କରିବାକୁ, ସେ ଟିକେ ଖୋଜନ୍ତି ପ୍ରଭୁଙ୍କୁ ଦେବା। ଏଇଭଳି ଭାବରେ ସକାଳର ପରିବେଶ ସହିତ ଆମେ ମଇଲମ କହୁଥିଲେ। ମଇଲମ ସକାଳ ଦୁପର ମଇଲମ ହୁଏ, ମଧ୍ୟାହ୍ନ ଦୁପର ମଇଲମ ହୁଏ, ସନ୍ଧ୍ୟା ଦୁପର ମଇଲମ ହୁଏ। ମଇଲମ ଯାହା ପ୍ରଭୁଙ୍କ ଅଙ୍ଗରେ ଶ୍ରୀଅଙ୍ଗରେ ଲାଗି ହେଇଥାଏ ମଇଲମ। ତେଣୁ ଅବକାଶ ଅର୍ଥ ମହାପ୍ରଭୁ ସ୍ନାନ କରିବେ। ମହାପ୍ରଭୁଙ୍କର ସ୍ନାନ ନିମନ୍ତେ ଯାହା ଯାହା ଆବଶ୍ୟକ ହୋଇଥାଏ ଦ୍ରବ୍ୟମାନ ମଧ୍ୟ ସମ୍ପୃକ୍ତ ସେବକମାନେ ତାଙ୍କର ଯୋଗେଇଥାନ୍ତି। ଅବକାଶ ନୀତି ପାଇଁ ପ୍ରଥମେ ଦେଖିବେ ପିଢ଼ାଠୁ ଆରମ୍ଭ କରି ପାଣି, ଖଟୁଳିଠି ଆରମ୍ଭ କରି ମୁତୁରି ଦାନ୍ତକାଠି, ଜୀବଛେଲାଠୁ ଆରମ୍ଭ କରି ବଟା, ଫୁଲ, ତୁଳସୀ, ଚନ୍ଦନ, ଅଁଳା, କର୍ପୂର, ଦର୍ପଣ, ଗରା, ପିଙ୍ଗଣ, ଗୁଆ ଗୁଣ୍ଡ। ଗୁଆ ଗୁଣ୍ଡ ବି ଦରକାର। ଜଣେ ଭକ୍ତ କାନ୍ଦୁଛନ୍ତି, ମାନେ ସକାଳୁ ଆସି ମହାପ୍ରଭୁଙ୍କର ପାଖରେ କାନ୍ଦିବା, ସେତିକି ଦୁଃଖ, ସେତିକି କଷ୍ଟର ରାତ୍ର ଅତିବାହିତ କରିଛନ୍ତି। କେମିତି ରାତି ପାଇଲେ ମୁଁ ପ୍ରଭୁଙ୍କ ଦ୍ୱାରକୁ ଯିବି, ସେ କୋହଭରା ଥର ଥର ଓଠରେ, ଲୁହଭରା ଆଖିରେ ଆସିକି ମଧ୍ୟ ଗୋଟେ ଆତ୍ମଶକ୍ତି ଲାଭ କରି ପୁଣି ଗାଡ଼ିରେ ତାଙ୍କର ବାହାରିଲେ। ରାତ୍ରର ଯନ୍ତ୍ରଣା, ରାତ୍ରର କଷ୍ଟ ସହ୍ୟ ନ କରିପାରି ସକାଳୁ ପ୍ରଥମେ ଜଗନ୍ନାଥଙ୍କୁ କହିବି ଏ ଭାବନା ରଖି ଗାଡ଼ି ନେଇ ପହଞ୍ଚିଗଲେ ସିଂହଦ୍ୱାରରେ। ଅନେକ ଗାଡ଼ି ଧରି ଆସିଛନ୍ତି, ସକାଳୁ ସକାଳୁ ବାହାରିବେ, କୁଆଡ଼ିକି ଯାତ୍ରା କରିବେ। ତେଣୁ ଆଗ ପତିତ ପାବନକୁ ଟିକେ ଦର୍ଶନ କରିନେବା, ତାପରେ ଯାତ୍ରାକୁ ଯିବା। ଏ ମାନସିକତା, ଏ ଭାବନା ଆମ ମନରେ ଭାରି ଭକ୍ତି ଦିଏ। କାହିଁକିନା ସକାଳର ଇଏ ସିଂହଦ୍ୱାର ସ୍ୱତନ୍ତ୍ର ଭାବରେ ଗୋଟିଏ ସକାଳର ସିଂହଦ୍ୱାର ବୁଲିବା। କିଏ କ'ଣ କରୁଛନ୍ତି, କିଏ ମୁଣ୍ଡିଆ ମାରୁଛନ୍ତି, କିଏ ଭାଗବତ ପଢ଼ୁଛନ୍ତି, କିଏ ଭଜନ ବହି ପଢ଼ୁଛନ୍ତି, କିଏ ନିର୍ମାଲ୍ୟ କିଣୁଛନ୍ତି, କିଏ ନଡ଼ିଆ କିଣୁଛନ୍ତି, କିଏ ତୁଳସୀ ମାଳ କିଣୁଛନ୍ତି, କିଏ ଲମ୍ବ ହୋଇ ପ୍ରଣାମ କରୁଛନ୍ତି, ସବୁ ପ୍ରକାର ଅଛି। ସକାଳୁ ଯେତେବେଳେ ଗୋଟିଏ ଶ୍ରୀଫଳ ଦେଖିବେ ନଡ଼ିଆ, ସକାଳୁ ଗୋଟେ ନିର୍ମାଲ୍ୟ ପୁଡ଼ିଆ ଦେଖିବେ, ସକାଳୁ ଗୋଟେ ଭୋଗରାଗ ଯେଉଁ ବିଭିନ୍ନ ପ୍ରକାର ଫୁଲ ବିକ୍ରି ହେଉଛି ସେ ଫୁଲକୁ ଦର୍ଶନ କରିବେ। ଆହା, ଏ ସକାଳର ଦୃଶ୍ୟ ବଡ଼ ଆନନ୍ଦଦାୟକ। ସକାଳରେ କ'ଣ ଦେଖିଲେ ଶାନ୍ତି ଲାଗେ, ସକାଳରେ କ'ଣ ଦେଖିଲେ ଭକ୍ତି ମନରେ ଆସେ, ତାକୁ ଆଗ ଆମେ ଖୋଜିବା। ମନ ଖୋଜିଲେ ମନ ପାଇବ, ମନ ଖୋଜିଲେ ମନୁଆ ଠାକୁର ଦେବେ। ଚିତ୍ର ଦେଖୁଛେ, ସକାଳର ଚିତ୍ର ସେମିତି ହେବା ଦରକାର, ଭକ୍ତି ରସ ରହିବା ଦରକାର, ଭକ୍ତି ଭାବ ରହିବା ଦରକାର, ସମର୍ପିତ ଭାବ ରହିବା ଦରକାର, ଆଧ୍ୟାତ୍ମିକ ଭାବ ରହିବା ଦରକାର। ଆଖି ଯାହା ଦେଖିବ ତା ମୁଣ୍ଡ ଭିତରେ ପ୍ରଭାବ ପଡ଼େ। ଆଖି ଦେଖିବ ପ୍ରଭୁ ପତିତ ପାବନ ଦେବ ଗୁମୁଟରେ ବସିଛନ୍ତି, ଗୁମୁଟ ଭିତରେ ତାଙ୍କର ଗ୍ରିଲ୍ ଆଗରେ ଅଛି, ଆଖି ଦେଖୁଛି। ପୂର୍ଣ୍ଣାଙ୍ଗ ଆମେ ଦର୍ଶନ କରୁନେ, ପତିତ ପାବନ ପୂର୍ଣ୍ଣାଙ୍ଗ ଦର୍ଶନ କରିବା। ତେଣୁ ଶ୍ରୀକ୍ଷେତ୍ରର ବା ସକାଳର ଶ୍ରୀକ୍ଷେତ୍ରକୁ ଆମେ ଯେତେବେଳେ ଦେଖୁଛେ, ଆମେ କହୁଥିଲେ ସିଂହଦ୍ୱାରକୁ କେବଳ ଦେଖୁଛେ, ସିଂହଦ୍ୱାର ପାଖରେ ମୁଣ୍ଡିଆ ମରା ଭକ୍ତଙ୍କୁ କେବଳ ଦେଖୁଛେ। ଏମିତି ଅନେକ ଭକ୍ତି ଚିତ୍ର ରହିଛି, ଅନେକ ଭାବପୂର୍ଣ୍ଣ ଚିତ୍ର ମଧ୍ୟ ଭକ୍ତଙ୍କ ଠାରୁ ଆମେ ପାଉ। କାରଣ ଏଠି କେହି କାହାକୁ ଶିଖେଇ ନଥାଏ। ସିଂହଦ୍ୱାରକୁ ଯେଉଁମାନେ ଆସନ୍ତି ସମସ୍ତେ ସମସ୍ତଙ୍କର ଦୁଃଖକୁ ନେଇ ଆସନ୍ତି। କାହାର କ'ଣ ଦୁଃଖ କିଏ ଜାଣିବ, କିଏ କେମିତି ପ୍ରକାଶ କରୁଥିବ ମହାପ୍ରଭୁଙ୍କ ପାଖରେ କିଏ କହିବ, କିଏ ଉଚ୍ଚାରଣ କରି କହୁଥିବ, କିଏ ଆଚରଣ କରି କହୁଥିବ, ଉଚ୍ଚାରଣ କିଏ କାନ୍ଦିକି କହୁଥିବ, କିଏ ଆଚରଣ କରି କାନକୁ ମୋଡ଼ିକି ଜାବୁଡ଼ା ଖାଉଥିବ, ବସ୍ ଉଠୁ ହେଉଥିବ, ଆଖିରୁ ଧାର ଧାର ଲୁହ ବାହାରୁଥିବ, କିଛି କହୁନଥିବ, କେବଳ ଚାହିଁଥିବ। ଏ ପ୍ରକାର ଅନେକ, କିଏ ଭଜନ ବହି, କିଏ ଗୀତା ଭାଗବତ ପଢ଼ୁଥିବ, ଏମିତି ଅନେକ। ସକାଳରୁ ସମସ୍ତେ ଭକ୍ତି ରସକୁ ଚାହାନ୍ତି। ସକାଳର ମୁହୂର୍ତ୍ତ ସମସ୍ତେ ଭକ୍ତି ରସକୁ ଆସ୍ୱାଦନ କରନ୍ତି, ଭକ୍ତି ପରିବେଶକୁ ଖୋଜନ୍ତି, ଭକ୍ତିର ଭାବନାକୁ ଖୋଜନ୍ତି। କାହିଁକି ନା ଦିନ ଗୋଟାକ ସେ ଅତିକ୍ରମ କରି ଗୋଟିଏ ଦିନ ଅତିକ୍ରମ କରିବା ସହଜ ନୁହଁ। ତେଣୁ ଆମେ କହୁଥିଲେ ଅବକାଶ ରୀତି ପରା ପ୍ରଭୁଙ୍କର କ'ଣ କ'ଣ ଦ୍ରବ୍ୟ, ଗୁଆ ଗୁଣ୍ଡଠୁ ଆରମ୍ଭ କରି ସେମିତି ସେବକମାନେ ମଧ୍ୟ ଅବକାଶ ସେବକ ଭିତର ମହାପାତ୍ରଙ୍କ ଠାରୁ ଆରମ୍ଭ କରି ପାଳିଆ ପୁଷ୍ପାଳକ, ସୁଆର ବଡ଼ୁ, ପାଣିଆ ଆପଟଠୁ ଆରମ୍ଭ କରି ମୁଖ ପଖାଳ ସେବକ, ଖଟୁଳି ସେବକଙ୍କ ଠାରୁ ଆରମ୍ଭ କରି ଦର୍ପଣିଆ, ଘଟୁଆରୀ, ଭଣ୍ଡାର ମେକାପ, ମହାବୋଇ, ଜ୍ୟୋତିଷ, ଖୁରୀ ନାୟକ, ଇଏ ଅବକାଶ ନୀତିରେ ତାଙ୍କର ସେବା ଅଛି। ମଙ୍ଗଳ ଆଳତୀ ମଇଲମ ସରି ତଡ଼ପ ଉତ୍ତିରେ ପରିଧାନ କରିବା ପରେ ପାଣିଆ ଆପଟ ଗୋଟିଏ ଗରା ପାଣି ଆଣିଦେବେ। ସୁଆର ବଡ଼ୁ ସେବକ ଏଇ ପାଣି ଭିତର ପୋଖରିଆରେ ଗମ୍ଭୀରା ପକେଇକି ଧୋଇବେ। ଏହାକୁ ଗୋଟିଏ ଶ୍ରୀମନ୍ଦିର ଭାଷାରେ ଗୋଟିଏ ରହିଛି, ଅବକାଶ ପାଣି ପଡ଼ିଲା, ଅବକାଶ ପାଣି। ତାପରେ ସୁଆର ବଡ଼ୁ ତିନି ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସାମ୍ନାରେ ସିଂହାସନ ତଳେ ଗମ୍ଭୀରାରେ ପ୍ରାୟ ମଧ୍ୟଭାଗରେ ତିନି ଗୋଟି କାଠ ପିଢ଼ା ଆସନ ପକେଇକି ଖଟୁଳି ପକେଇବେ। ରୂପା ଖଟୁଳି ନେଇ ପିଢ଼ା ପକେଇବେ। ମୁଖ ପଖାଳ ସେବକ ତିନି ଗୋଟି ବଟା ଥାଳି ରଖିବେ। ଦେଖନ୍ତୁ, ଆମେ ଯେଉଁ କହୁଥିଲେ ଭକ୍ତଙ୍କ କଥା, କିଏ କେମିତି କାହାର ଭାବକୁ ପ୍ରକାଶ କରିବ, ଇଏ ଭକ୍ତି ରସ, ଇଏ ଭକ୍ତିର ଦୃଶ୍ୟ ସମର୍ପିତ ମହାପ୍ରଭୁଙ୍କ ପାଖରେ। ସ୍ନାନ କରି ମଥାରେ ଚନ୍ଦନ ଟିକେ, ସିନ୍ଦୁର ଟିକେ, ହଳଦୀ ଟିକେ ଲଗେଇ ପ୍ରଭୁଙ୍କ ଦ୍ୱାରକୁ ଯିବି, ସବୁ କଥା କହିବି। ଏ ଯେଉଁ ଦୃଢ଼ ଭାବ ଆସେ, ମୁଁ ପ୍ରଭୁଙ୍କୁ କହିବି, ଏଇ ତ ଆନନ୍ଦ, ଏ ଦୃଶ୍ୟ ତ ଭକ୍ତି ଭାବ। ସକାଳର ପରିବେଶ, ସକାଳର ସିଂହଦ୍ୱାର ଆପଣଙ୍କ ପାଇଁ ମନେ ରଖିଥାନ୍ତୁ, ସକାଳର ସିଂହଦ୍ୱାର। ସବୁ ଜିନିଷ, ସବୁ ଚିତ୍ର, ଚିତ୍ର ମାଧ୍ୟମରେ ପରିବେଶକୁ ନେଇ ଆପଣଙ୍କର ଭକ୍ତିଭାବ ଆସିବ। ସେଇଥିପାଇଁ ଜୟ ଜଗନ୍ନାଥ ଟିଭିରେ ବସନ୍ତି, ସେଇଥିପାଇଁ ଜୟ ଜଗନ୍ନାଥ ଟିଭି ପାଖରେ ବସନ୍ତି। ମା ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କଲେ ଧନ ଧାନ୍ୟ ଗୋପ ଯଶ ସୁଖ ସମୃଦ୍ଧି ସୌଭାଗ୍ୟ ଏ ଦାତ୍ରୀ ଏ ଦେବୀ ପ୍ରଦାନ କରିବେ। ତେଣୁ ଦର୍ଶନ ପରେ ପୁଣି ଅବକାଶ, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଅବକାଶ ନୀତି। ସମ୍ପୃକ୍ତ ସେବକମାନେ ଅବକାଶରେ ଦେଖିବେ କର୍ପୂର, ଚନ୍ଦନ, ଅଁଳା, ମୁତୁରି, ଦାନ୍ତକାଠି। ମହାଭୋଇ ସେବକ କେତେକ ଭକ୍ତ ଦହି ମଧ୍ୟ ଯୋଗେଇଥାନ୍ତି। ମହାଭୋଇ ସେବକ କୌଣସି ଅର୍ଥ ମନ୍ଦିର ପ୍ରଶାସନ ଗ୍ରହଣ କରୁନଥିବାରୁ ଜଣାପଡ଼େ। ସେବା ଇଏ ନିର୍ଦ୍ଦିଷ୍ଟ ମୁତୁରି ଦାନ୍ତକାଠି, ମୁତୁରି ଦାନ୍ତକାଠି ରେ ମହାପ୍ରଭୁଙ୍କର ଦନ୍ତମଞ୍ଜନ କରାହବ। ଘଟୁଆରୁ ସେବକ ଶ୍ରୀମନ୍ଦିର କାର୍ଯ୍ୟାଳୟ ଅଁଳା ଚନ୍ଦନ ଆଣିଥାନ୍ତି। ଅବକାଶ ନୀତି ପାଇଁ ଚନ୍ଦନ ଅଁଳା ଘୋରିକି ଯୋଗେଇଥାନ୍ତି। ତେଣୁ ଅବକାଶ ନୀତି ସହ ଜଡ଼ିତ ମୁଖପକାଳ ସେବକଙ୍କର ସେବା ଗୁରୁତ୍ୱପୂର୍ଣ୍ଣ। ତେଣୁ ଏ ସମ୍ପର୍କରେ ମଧ୍ୟ ଲିପିବଦ୍ଧ ଠାକୁରଙ୍କର ଅବକାଶ ନୀତି। ସ୍ନାନ କରିବେ, ଅବକାଶ ପୂଜା ଠା ବୋଲି କୁହାଯାଏ। ଦାନ୍ତ ଘଷିବେ, ସ୍ନାନ କରିବେ, ଯାହାକୁ ଆମେ କହୁଛେ ଅବକାଶ ନୀତି। ଅବକାଶ ପୂଜା ହେଉଥିବା ବେଳେ ସର୍ବସାଧାରଣକୁ ଭିତରକୁ ଛଡ଼ା ଯାଇନଥାଏ। ଭିତର କାଠ ବାହାରେ ରହି ପ୍ରଭୁଙ୍କର ସ୍ନାନବିଧି ଦର୍ଶନ କରନ୍ତି। ତେଣୁ ଇଏ ସମସ୍ତ ସ୍ନାନବିଧି ଦର୍ଶନ କରିବା ପରେ ଯେତେବେଳେ ଦେଖିବେ ପ୍ରଭୁଙ୍କ ନିକଟରେ ଅବକାଶ ଜଳ ମଧ୍ୟ ପାଇବାକୁ ଭାରି ଆଗ୍ରହ, ସ୍ନାନ ଜଳ ବୋଲି କୁହାଯାଏ। ତେଣୁ ଆଜି ମଇଲମ ଅବକାଶ ବିଷୟରେ ଜାଣିଲେ ଏବଂ ଶ୍ରୀକ୍ଷେତ୍ରର ସକାଳର ସିଂହଦ୍ୱାର ଏ ସମସ୍ତ ଦୃଶ୍ୟ ଦେଖିଲେ। ବର୍ତ୍ତମାନ ଭକ୍ତବନ୍ଧୁ ଆସନ୍ତୁ ଆମେ କାର୍ଯ୍ୟକ୍ରମ ସୂଚନାକୁ ଯିବା। କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, କାର୍ଯ୍ୟକ୍ରମ ସୂଚନାକୁ ଯିବା। ଏବଂ ଯେତେବେଳେ ଦେଖିବେ ପ୍ରଭୁଙ୍କର ଆଉ ସମସ୍ତ ଦୃଶ୍ୟ ଆପଣ ଦେଖିବେ, ଯେତେବେଳେ ଇଚ୍ଛା ହେବ ପ୍ରଭୁଙ୍କୁ ଦେଖିବାକୁ, ପ୍ରଭୁଙ୍କର ସହିତ ଆପଣ ନିଶ୍ଚିତ ଭାବରେ ସେଇ ସମୟକୁ ଆପଣ ଅପେକ୍ଷା କରିବେ। କିନ୍ତୁ ବର୍ତ୍ତମାନ ଆସନ୍ତୁ, ଦେଖୁଛେ ତ ଦର୍ଶନ ରହିଛି, ଆମେ ଭାବର ଭଜନଟିଏ ଶୁଣିବା, କାରଣ ସକାଳର ପରିବେଶ ଟିକେ ଭଜନ ଆବଶ୍ୟକତା ହେଉଛି। ଭାବର କଣ୍ଠଶିଳ୍ପୀ ଡକ୍ଟର ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭଜନଟିଏ ଶ୍ରବଣ କରି ଆହୁରି ଭକ୍ତିମୟ ଭାବନା ମନ ଭିତରକୁ ଆଣିବା। ଆସନ୍ତୁ ସେଇ ଭଜନ ପରିବେଶକୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।